Welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୋ ଦେହ ବି ଟିକେ ଭଲ ହେଇ ଆସିଲାଣି ଆଉ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ତମେ ଭଲ ଅଛ ବାବା? ଥଣ୍ଡା ନାଇଁନି?
ହେଇଛି।
ହେଇଛି।
ଟିକେ ଟିକେ ହଉଛି।
ଟିକେ ଟିକେ ହେଉଛି। ଅହ, ତ ଥଣ୍ଡା ଆମର ସମସ୍ତଙ୍କର ଟିକେ କମିଗଲାଣି। ଆଉ ରୋଷେଇ ଏବେ ମୁଁ ଠାକୁର ପୂଜା ସାରିଲିଣି, ତ ଖିଆପିଆ ମାନେ ରୁଟି ଗୋଟେ ଖାଇ ଦେଇଛି ଆଉ ରୋଷେଇ ବି କରିସାରିଲିଣି, କାହିଁକିନା ଆଜି ପଖାଳ ଖାଇଦେବୁ, କାହିଁକି ଯେ ଭାତ ଗୁଡ଼ାକୁ ବଳି ଯାଉଛି। ଆକ୍ଚୁଆଲି ମୋ ପାଟିଟା ପିତା ଲାଗୁଥିଲା ନା, ଅଳ୍ପ ଯୋଡ଼େ ଯୋଡ଼େ ଭାତ ଖାଉଛି ଆଉ ଯାହା ହଜବେଣ୍ଡ ଯୋଡ଼େ ଖାଉଛନ୍ତି। ତ ଛୁଆମାନେ ତ ଛାଡ଼, ମୁଠେ ମୁଠେ ଖାଇବାରେ ନାହିଁ, ତ ବେଶୀ ଖାଉନାହାନ୍ତି। ତ ଭାତଟା ବଳି ଯାଇଥିଲା। ଆଜି ସେ ଭାତ ଗୁଡ଼ାକୁ ଗରମ ପାଣି ଦେଇକି ତାକୁ ଫୁଟେଇ ଦେଇକି ଆଉ ଥରେ ତାକୁ ବାଗେଇ ଦେଇଛି। ଆଉ ଛୁଇଁ ଭଜା କରିଦେଇଛି, ଛୁଇଁ ବେସର ଆଉ ମାନେ କଦଳୀ ଭଜା, କଞ୍ଚା କଦଳୀ ଭଜା କରିଦେଇଛି ଆଉ ସାଲାଡ଼, ଦହି ଏସବୁ ଲଗେଇ ଆଜି ଗୋଟେ ପଖାଳ ମାଡ଼ଟେ ହେବ, କାହିଁକିନା ଆଜି ଖରା ବି ପ୍ରଚୁର ବାହାରେ ହେଉଛି, ଗରମ ବି ପ୍ରବଳ ହେଉଛି। ତ ଖାଇଦେବା ଗରମ ପଖାଳ। ତ ହଉ, ତ ତାପରେ କାଲି, ଆସନ୍ତା କାଲି ହେଉଛି ଗଣେଶ ପୂଜା। କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି ନିଶ୍ଚୟ କହିବେ କମେଣ୍ଟ କରିକି। ଆଉ ଆମର ତ ଗଣପତି ବାବା ଆସି ସାରିଲେଣି, କାଲି ରାତିରେ ଆସିଲେ, କିନ୍ତୁ ଭିଡ଼ିଓ ତ କରିପାରିଲିନି। କାହିଁକି କହିଲେ ମୁଁ ଆକ୍ଚୁଆଲି କ'ଣ କରୁଥିଲି, ରୋଷେଇ ଘରେ ରୁଟି କରୁଥିଲି। ତ ସେଇ ସମୟରେ ହଜବେଣ୍ଡ ନେଇକି ଆସିଲେ, ବର୍ଷା ହେଉଥିଲା। ତାପରେ ସେ ଗୋଟେ ପିଲା ନେଇକି ଆସିଥିଲେ, ସେ ଜଷ୍ଟ ଘରେ ଠାକୁରଙ୍କୁ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ତାକୁ ପୁଣି ନେଇଦେବା ପାଇଁ ଗଲେ। ତ ସେଇଥିପାଇଁ ମୁଁ ଆଉ ସେଇ ତରତର ଚକରରେ ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଉ ଗଣପତି ବାବାକୁ ଆଣିକି ଠାକୁର ଘରେ ରଖିଦେଇଛୁ। ସେ ତ ପୁରା ଘୋଡ଼ା ହେଇକି ଅଛନ୍ତି, ପୁରା ଘୋଡ଼େଇକି ରଖିଦିଆହେଇଛି ଆଉ ଗୋଟେ ଷ୍ଟୁଲ୍ ଉପରେ ତାକୁ ରଖିଦେଇଛି। କାମ ସରିନି, ତ ସଫା ଫଫାରା ଟିକେ ଘୁଚାଘୁଚି କରୁଛି, କାହିଁକିନା ସେ ରୁମ୍ରେ କରିବିନି, ଏଥର ବାହାରେ କରିବି ଭାବିଛି। ସେଇ ଯେଉଁ ସୋଫାଟା ଅଛି ସେଠୁ ଘୁଚେଇ ଦେବି। ଆଉ ସେ କାନ୍ଥକୁ ଗୋଟେ ସୋଫା ଦେଇଦେଇଛି। ଆଉ ସେ କାନ୍ଥରେ ଯାହା ଥିଲା ପୁଅର ଖେଳନା ସବୁ ନେଇକି ସେ ଘରେ ସବୁ ରଖିଦେଲି, ଆଉ ସେଇ ରୁମ୍ରେ ରଖିଦେଲି। ଆଉ ସେ ରୁମ୍ରେ ତ ସେଇ ସୋଫାଟାକୁ ଏପଟକୁ ଘୁଚେଇ ଦେବି। ଆଉ ସେଇପଟ ସାଇଡ଼୍ରେ ଭାବିଛି ପୂଜା କରିବା ପାଇଁ। ଆଉ ଏପଟ ସାଇଡ଼୍ରେ ତ ସେପଟେ ପୂଜା କରିବା ପାଇଁ ଭାବିଛି। ଆଉ କିଛି ଫ୍ରେଣ୍ଡସ୍କୁ ଡାକି ଦେଇଛି, ସେମାନେ ସବୁ ଆସିବେ, ମିଶିକି ପୂଜା କଲେ ଭଲ ଲାଗିବ। ଏକୁଟିଆ ସବୁ ବର୍ଷ କରିବା ପାଇଁ ବି ଇଚ୍ଛା ହେଉନି, ମାନେ କରୁଛି, ସବୁ ବର୍ଷ କରୁଛି, କିନ୍ତୁ ଏ ବର୍ଷ ଡାକି ଦେଇଛି ସେମାନଙ୍କୁ, ଗୋଟେ ଇଚ୍ଛା ହେଲା। ତ ସବୁ ବର୍ଷ ଆମର କରୁ, କାହିଁକିନା ପୁଅ ଯେବେଠୁ ସ୍କୁଲ ଗଲାଣି ସେବେଠୁ ତାଙ୍କ ସ୍କୁଲରେ, କାହିଁକିନା ପ୍ରାଇଭେଟ୍ ସ୍କୁଲ, ସ୍କୁଲରେ ହୁଏନି, ସେଇଥିପାଇଁ ଘରେ ଆମର ପୂଜା କରୁଛୁ। ଆମେ ନିଜେ ନିଜେ ପୂଜା କରୁ, ହଜବେଣ୍ଡ ଡ୍ୟୁଟିରୁ ଆସିଲେ ପୂଜା କରନ୍ତି। କିନ୍ତୁ ଏଥର ତ ବୁଧବାର ଅଛି, ସେଦିନ ତ ହଜବେଣ୍ଡଙ୍କର ଅଫ୍ ଅଛି, ତ ହଜବେଣ୍ଡ ବି ଥିବେ, ଆରାମସେ ପୂଜା କରିପାରିବୁ। ଆଉ ଲଡ଼ୁ ଯଦି ହେବ ହଜବେଣ୍ଡ କିଣି ନେଇକି ଆସିବେ। ମୋଦକ ଦେଖିବା ମୁଁ ବନେଇବାକୁ ଟ୍ରାଏ କରିବି ଭାବିଛି, ତ ଯଦି କରିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖିବା, ମୁଁ କେବେ ମୋଦକ ବନେଇନି, ମୋଦକ ହେବ କି ନାହିଁ ବି ଜାଣିନି, ତ ଦେଖାଯାଉ, ଯଦି ହେଲା ତ ଭଲ କଥା। ଠାକୁରଙ୍କର ମାନେ ଭଲ ମୋଦକ, ମୋଦକର ଆକ୍ଚୁଆଲି ଛାଞ୍ଚ ମୋ ପାଖେ ନାହିଁ। ତ ଦେଖିବା, ଯଦି ଆଜି ମାର୍କେଟରୁ ମିଳେ ନେଇକି ଆସିବି, ନହେଲେ ତ ନାହିଁ। ମାର୍କେଟ ଯିବି କି ନାହିଁ ସେଟା ବି ଜାଣିନି, କିନ୍ତୁ ହଜବେଣ୍ଡ ଯିବେ ନିହାତି। ତ ଦେଖିବା, ତାଙ୍କୁ କହିବି, ପାଇବେ କି ନାହିଁ, କେଉଁଠି ମିଳୁଛି ଜଣା ନାହିଁ। ତ ଦେଖିବା, ଯଦି ମୋଦକ ଛାଞ୍ଚ ନ ମିଳେ ହାତରେ ବନେଇବାକୁ ଟ୍ରାଏ କରିବା, କାହିଁକିନା ମୋମୋ ଥରେ ବନେଇଥିଲି ସେଇ ଟାଇପ୍ର, ତ ଖାଲି ଟିକେ ଉଚାଳିଆ ଟିକେ ହେବ, ତ ମୋଦକ ସେଇ ଟାଇପ୍ର ହୁଏ। ତ 21ଟା ମୋଦକ ଲାଗେ ଠାକୁରଙ୍କ ପାଖରେ। ତ ଦେଖିବା କ'ଣ ହେଉଛି। ଆଉ ଲଡ଼ୁ, ଆଉ କ'ଣ କହିଲେ, ରାଶି ଲଡ଼ୁ, ଏସବୁ ଠାକୁରଙ୍କ ପାଖେ ଲାଗେ, ଫଳ, ଏସବୁ ଜିନିଷ। ଆଜି ହଜବେଣ୍ଡ କହିଛନ୍ତି ତାଙ୍କ ପାଇଁ ଗୋଟେ ଲିଷ୍ଟ ବନେଇବା ପାଇଁ। ଲିଷ୍ଟ ବନେଇଲେ ସେ ନେଇକି ଆସିବେ, ଯାହା ଯାହା ଠାକୁରଙ୍କର ଜିନିଷ ଦରକାର ନେଇକି ଆସିବେ ସବୁ। ବାସ୍, ଥିଲା ଏଇଆ ଆଜିର ଭିଡ଼ିଓଟି। ଆରମ୍ଭ କଲି ଏବେ, ରୋଷେଇ ତ ସରିଯାଇଛି। ଭାବିଲି ଟିକେ ରେଷ୍ଟ କରିବି, କାହିଁକିନା କେହି ଆସିନାହାନ୍ତି। ଟାଇମ୍ ମାନେ 12ଟା ହେଇଛି, ହଜବେଣ୍ଡ ଡ୍ୟୁଟିରୁ ଆସିନାହାନ୍ତି, ପୁଅ ସ୍କୁଲରୁ ଆସିନି। ଭାବିଲି ଟିକେ ଶୋଇପଡ଼ିବି, କାହିଁକିନା ଖରାବେଳେ ଶୋଇ ହେଉନି, ଶୋଇଲା ମାନେ ଉଠି ପାରୁନି ଜଲ୍ଦି, ସନ୍ଧ୍ୟା ଦେଇପାରୁନି, ହଜବେଣ୍ଡ ଦେଇକି ଯାଉଛନ୍ତି। ତ ଭାବିଥିଲି ଟିକେ ଏବେ ଶୋଇବି ବୋଲି, କିନ୍ତୁ ଏଇଠି ଏଇ ଶୁକୁଟା ଆମର ଶୋଇ ଦେଉନି ମୋତେ। ଏତେ ବଲ ବଲ କରଉଛି, ଏତେ ଖେଳୁଛି ଏଠି।
ଆଉ କୁସନ୍ ଗୁଡ଼ାକର କଭର୍ ସବୁ ଧୋଇ ଦେଇଛି, ଆଉ କାର୍ପେଟଟେ ଧୋଇ ଦେଇଛି। ଖରା ହେଉଥିଲା ଜୋରରେ ବୋଲି କାର୍ପେଟଟା ବି ଧୋଇ ଦେଇଛି, କାହିଁକିନା କାଲି ପକାଇବାକୁ ପଡ଼ିବ ଏଠି। ଆଉ ଗୋଟେ ସପ ବି ଧୋଇ ଦେଇଛି। ଆଜି ଘର ଘରି ପୋଛାପୋଛି କରିବି, ରାତିରେ ଭାବିଛି କରିଦେବି, ପୋଛିଦେବି। ଆଉ କାଲି ସକାଳେ ଆଉ ଥରେ ଯେଉଁଠି ଏଠା ଠାକୁରଙ୍କୁ ଇଏ କରିବି, ସେଠି ଆଉ ଟିକେ ପୋଛିବି। ଆଉ ଠାକୁରଙ୍କ ପାଇଁ ନୂଆ ବସ୍ତ୍ର, ଏସବୁ ଜିନିଷ, ନୂଆ କପଡ଼ା ଆସିବ। ନୂଆ କପଡ଼ା ଆକ୍ଚୁଆଲି ଗୋଟେ ଅଛି, ତ ଦେଖିବା ତାଙ୍କ ପାଇଁ ଖାଲି କପଡ଼ା ଟିକେ ଠାକୁରଙ୍କ ପାଇଁ ଅଣାହେବ। ନୂଆ କପଡ଼ା ତ ଘରେ ଅଛି ଗୋଟେ, କାହିଁକିନା ଗୋଟେ ଶାଢ଼ୀ ଆଣିଥିଲି, ସେ ଶାଢ଼ୀର ବ୍ଲାଉଜ୍ ପିସ୍ଟା ବନା ହେଲାନି। କଟନ୍ ଶାଢ଼ୀର ବ୍ଲାଉଜ୍ ପିସ୍ଟା ବନା ହେଇନି, ସେ ବ୍ଲାଉଜ୍ ପିସ୍ଟା ଅଛି। ତ ସେ କପଡ଼ାଟା ବି ବହୁତ ବଡ଼ଟେ ଅଛି, ତ ସେଇଟା ପକାଇଦେଲେ ବି ହେବ। ଦେଖିବା, ମୁଁ ଯଦି ହେବ ଆଜି ଗଲେ ସେ ଆଣିବେ ଠାକୁରଙ୍କ ପାଇଁ, ତାଙ୍କ ବେକରେ ପକାଇବା ପାଇଁ ଗୋଟେ ମାନେ ଗାମୁଛା ଟାଇପ୍ର ଯେଉଁ ଠାକୁର ପକାଇବା ପାଇଁ ଗୋଟେ ପାଟର, ଦେଖିବା ନେଇକି ଆସିବେ। ଫଳ ଫଳ ଯାହା ଦରକାର ନେଇକି ଆସିବେ। ଆଉ ଅଲଗା ଜିନିଷ ତ ଝୁଣା ଫୁଣା ସବୁ ଅଛି ଘରେ, ବାସ୍ ସେ ଯାହା ନେଇକି ଆସିବେ। ତ ବହୁତ ଲୋକମାନଙ୍କର, ବହୁତ ନାହିଁ, କିଛି ଲୋକ କହୁଛନ୍ତି ଯେ ମରାଠୀ ଷ୍ଟାଇଲରେ ଶାଢ଼ୀ ପିନ୍ଧିବା ପାଇଁ। ତ ମରାଠୀ ଷ୍ଟାଇଲରେ ତ ଆପଣମାନେ ଦେଖିଥିବେ, ମୋର ଅଲଗା ଚ୍ୟାନେଲ୍ ଯେଉଁଟା ଥିଲା ସେଥିରେ ମୁଁ ପିନ୍ଧିକି ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ବ୍ଲଗ୍ ବନେଇବା ତ ପସିବୁଲ୍ ହେଇପାରିବନି, ମରାଠୀ ଶାଢ଼ୀ ପିନ୍ଧିକି ମୁଁ ଏଠି ବ୍ଲଗ୍ କରିପାରିବିନି। ମୁଁ ଆପଣମାନଙ୍କୁ ବାରମ୍ବାର କହିଛି, ମରାଠୀ ଶାଢ଼ୀ ପିନ୍ଧିକି ମୁଁ ଭିଡ଼ିଓ ବ୍ଲଗ୍ ବନେଇ ପାରିବିନି। ଯଦି କହିବେ ମୁଁ ଆପଣମାନଙ୍କୁ ଶାଢ଼ୀଟା ପିନ୍ଧିକି ଦେଖେଇଦେବି, ଆଉ କିନ୍ତୁ ବ୍ଲଗ୍ ବନେଇ ପାରିବିନି, ଯେହେତୁ ଖାଲି ଶାଢ଼ୀ ପିନ୍ଧିକି ଦେଖେଇଦେବି, ତାପରେ ମୁଁ ଖୋଲିଦେବି। ତ ଚାଲନ୍ତୁ, ମୁଁ ଭାବୁଛି ଆଜି ଶାଢ଼ୀଟା ପିନ୍ଧିକି ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ପିନ୍ଧୁଛି। ତ ଚାଲନ୍ତୁ ମରାଠୀ ଶାଢ଼ୀ ପିନ୍ଧିବା ଆଜି। ତ ପାଟ ପିନ୍ଧିବିନି, ଗୋଟେ ସିଫୋନ୍ ଶାଢ଼ୀରେ ଗୋଟେ ପିନ୍ଧିବି, ଫଟାଫଟ ଯେମିତି ରେଡ଼ି ହେଇଯିବା ସାଙ୍ଗେ ସାଙ୍ଗେ ପିନ୍ଧିକି ମରାଠୀ ଷ୍ଟାଇଲରେ। ତ ଚାଲନ୍ତୁ ପିନ୍ଧିଦେବା। କେହି ତ ଆସିନାହାନ୍ତି, ପୁଅ ବି ଶୁଆଇ ଦେଉନି, ତ ସେଇଥିପାଇଁ ମୁଁ କହିଲି ଚାଲନ୍ତୁ ଯିବା ପିନ୍ଧିଦେବା ଶାଢ଼ୀଟା। କେମିତି ଲାଗୁଛି ସେଇଟା ବି ଆପଣମାନେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିବ ତାହେଲେ ନିହାତି ଭିଡ଼ିଓ ଆଗକୁ ବଢ଼େଇବାକୁ ଟ୍ରାଏ କରିବେ। ପ୍ଲିଜ୍ ଲାଇକ୍ କରନ୍ତୁ, କେହି ଲାଇକ୍ କରୁନାହାନ୍ତି, ଲାଇକ୍ କରିଦିଅନ୍ତୁ, ଭ୍ୟୁ ବଢ଼ାନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ମୁଣ୍ଡ ଗୁଡ଼ା ବିନ୍ଧିଲାଣି ବେଶୀ କଥା ହେଲା ମାନେ। ତ ରହିଲି, ଚାଲନ୍ତୁ ଯିବା ଶାଢ଼ୀ ପିନ୍ଧିବା ମରାଠୀ ଷ୍ଟାଇଲରେ।
ଫ୍ରେଣ୍ଡସ୍, ଗୋଟେ ମରାଠୀ ଷ୍ଟାଇଲ୍ ଶାଢ଼ୀ ସହିତ ମରାଠୀର ଅଳ୍ପ ଟିକେ ଲୁକ୍ କ୍ରିଏଟ୍ କରିଛି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ କେମିତି ଲାଗିଲା ମୋର ଏଇ ଲୁକ୍ଟା ନିଶ୍ଚୟ କମେଣ୍ଟ କରି କହିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗୁଛି କି ନାହିଁ ନିଶ୍ଚୟ କମେଣ୍ଟ କରିକି କହିବେ ମୁଁ କେମିତି ଦେଖାଯାଉଛି। ବାସ୍, ମାନେ ଇଚ୍ଛା ତ ନଥିଲା, କିନ୍ତୁ ଯାହା ଥିଲା ମୁଁ ଭାବିଲି ଟିକେ ଟିକେ ଲଗେଇଦିଏ। ଆପଣମାନଙ୍କୁ ବି ମାନେ ଏତେ ଇଣ୍ଟରେଷ୍ଟ ଥିଲେ ଦେଖିବା ପାଇଁ ଆପଣମାନଙ୍କୁ ବି ଟିକେ ଭଲ ଲାଗିବ, ସେ ଭାବିକି ମୁଁ ଆପଣମାନଙ୍କୁ ଏଇ ଲୁକ୍ଟା ଦେଲି। ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓ, ନିଶ୍ଚୟ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ୟାର ଇୟରିଂଟା ମୋ ପାଖେ ନାହିଁ ନା, କୁଆଡ଼େ ହଜିଯାଇଛି ନା କିଏ ନେଇଯାଇଛି ଜାଣିନି, କାହାକୁ ଦେଇଦେଇଛି। ଆଉ ୟାର ଇୟରିଂଟା ମୋ ପାଖେ ନାହିଁ, ଅଲଗା କୌଣସି ଇୟରିଂ ଲଗେଇଦେଲେ ବି ଭଲ ଲାଗିବ। ତ ବାସ୍, କେମିତି ଲାଗିଲା ଖାଲି କହିବେ। ଆଉ ଗଣେଶ ପୂଜାରେ ଏମିତି ଆପଣମାନେ ବି ପୂଜା କରିପାରିବେ ଲୁକ୍ କ୍ରିଏଟ୍ କରିକି। ମୁଁ କିଛି ବି ଲଗେଇନି ମୁହଁରେ, ଫେସ୍ରେ କିଛି ନାହିଁ, ଦେଖିପାରୁଥିବେ ଝାଳ ପ୍ରବଳ ବାହାରିଥିଲା, ଫେସ୍ରେ କିଛି ଲଗେଇନି, ଖାଲି ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି ଆଉ ଏସବୁ ଜୁଏଲାରୀ ଟିକେ ଲଗେଇ ଦେଇଛି। ଆଉ ଏଇଟା ଗୋଟେ ଥିଲା, ଅନଲାଇନ୍ରୁ ଦୁଇଟା ମଗେଇଥିଲି, ତ ଏଇଟା ଥିଲା ରଖିଦେଇଥିଲି, ଦୁଇଟା ଅଛି। ଏଇଟା ଗୋଲ୍ଡେନଟା ଆଉ ଗୋଟେ ହ୍ୱାଇଟ୍ କଲର୍ଟା ଅଛି। ତ ଏଇ ଦୁଇଟା ଅଛି, ସେଥିପାଇଁ ଟିକେ ଲଗେଇଦେଲି। ମୋତେ ଏଇଟା ଟିକେ ସାଜେନି ବୋଲି ମୁଁ ଲଗାଏନି। ତ ଆପଣମାନେ କହିବେ ତ ଏଇଟା ମୋତେ ସାଜୁଛି ନା ନାହିଁ, ଟିକେ ବଡ଼ ହେଇଯାଉଛି ନାକକୁ, ତ ଏଇଟା ସାଜୁଛି କି ନାହିଁ ଆପଣମାନେ କମେଣ୍ଟ କରିକି କହିବେ। ତ ଯଦି ସାଜୁଛି ତାହେଲେ ନିହାତି ମୁଁ କେତେବେଳେ କେତେବେଳେ ଲଗେଇବାକୁ ଟ୍ରାଏ କରିବି। ମୋତେ ସମସ୍ତେ କହୁଛନ୍ତି ଭଲ ଦେଖାଯାଉନି, ସେଥିପାଇଁ ମୁଁ ଲଗଉନି। ମାନେ ଯେବେଠୁ କିଣିକି ଆଣିଛି ସବୁବେଳେ ଥୁଆ ହେଇଛି, ରଖା ହେଇଛି। ତ ଆପଣମାନେ କହିବେ ଏଇଟା କେମିତି ଲାଗୁଛି। ତ ବାସ୍, ଆଜି ମୋର ଏଇ ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଏଇ ଯେଉଁ ମରାଠୀ ଷ୍ଟାଇଲରେ ଯେଉଁ ଶାଢ଼ୀଟା ପିନ୍ଧିଲି, କେଉଁମାନେ ଇଣ୍ଟରେଷ୍ଟେଡ଼ ହେଲେ ନା, ତ ନିଶ୍ଚୟ କମେଣ୍ଟ କରି କହିବେ। ତ ବାସ୍, ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ଥିଲା। ତ ଆଉ ଥରେ ଦେଖି ନିଅନ୍ତୁ ଲୁକ୍ଟା